ଖୋର୍ଦ୍ଧା ଜିଲ୍ଲା କାଇପଦରର ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ 3 ଦିନ ଧରି ଆୟୋଜିତ ହୋଇଯାଇଛି ଆନ୍ତଃ ମହାବିଦ୍ୟାଳୟ ସ୍ତରୀୟ ଏନ୍ଏସ୍ଏସ୍ ଶିବିର। ଆଜିର ଉଦ୍ଯାପନୀ ଦିବସରେ ସଫେଇ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇଛି। ଅନ୍ତିମ ଦିବସରେ ଛାତ୍ରଛାତ୍ରୀ ପରିବେଶକୁ ସଫାସୁତୁରା କରିବା ସହ ବୃକ୍ଷରୋପଣ କରିଥିଲେ। ଶୋଭାଯାତ୍ରା ମାଧ୍ୟମରେ ପରିଷ୍କାର ପରିବେଶ, ଟବାକୋ ମୁକ୍ତ ପରିବେଶର ବାର୍ତ୍ତା ବାଣ୍ଟିଥିଲେ। ପୁନଶ୍ଚ ପୃଥିବୀର ସ୍ୱପ୍ନ କିଭଳି ସାକାର ହେବ ସେ ନେଇ ସଂକଳ୍ପ ନେଇଥିଲେ ଛାତ୍ରଛାତ୍ରୀ। ଗତକାଲି ଦ୍ୱିତୀୟ ଦିବସରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଖଣ୍ଡପଡ଼ା ବିଧାୟକ ଓ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ କହିଥିଲେ, ଜୀବନରେ ପ୍ରଶ୍ନ ପଚାରିବାର ଅଭ୍ୟାସ ଛାଡ଼ନ୍ତୁ ନାହିଁ। ଯେଉଁଠି ଅଡ଼ୁଆ ଲାଗୁଛି ସେଠାରେ ପ୍ରଶ୍ନ ପଚାରନ୍ତୁ।
ପୁନଶ୍ଚ ପୃଥିବୀ କାର୍ଯ୍ୟକାରୀ ହେବାର ଏଇଥିପାଇଁ ଆବଶ୍ୟକ ଅଛି, ଏଇ ଗୋଟିଏ ପୃଥିବୀ ଭିତରେ ଆମେ ବଞ୍ଚିବା। ସେଇଥିପାଇଁ ଚଳିତ ଏନ୍ଏସ୍ଏସ୍ ଡେ ଜୁନ୍ ମାସ 5ର, ଚଳିତ ଏନଭାରନମେଣ୍ଟ ଡେ ଜୁନ୍ ମାସ 5 ତାରିଖର ଥିମ୍ ଥିଲା ୱାନ୍ ପ୍ଲାନେଟ୍, ଗୋଟିଏ ବିଶ୍ୱ, ଏଇ ବିଶ୍ୱ ଭିତରେ ଆମେ ଚଳିବା। ତେଣୁ ପୁନଶ୍ଚ ପୃଥିବୀ ଆଉ ଆମ କଲେଜ ମିଳିତ ଭାବରେ ଏଇ ଉଦ୍ୟମ ହାତକୁ ନେଇଛି।